ଆଜି ମୟୂରଭଞ୍ଜ ଜିଲ୍ଲାର ଅଙ୍ଗନବାଡି କର୍ମୀ ଓ ସହାୟିକା ସାମୁଖ୍ୟ ସଦସ୍ୟମାନେ ବାରିପଦା ରକ୍ତ ଭଣ୍ଡାରଠାରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। କରୋନା କଟକଣା ଓ ଲକଡାଉନ ପ୍ରଭାବରେ ରକ୍ତଭଣ୍ଡାରଗୁଡ଼ିକରେ ବର୍ତ୍ତମାନ ରକ୍ତ ଅଭାବ ଦେଖାଦେଇଥିବାରୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସାରା ରାଜ୍ୟରେ ରକ୍ତଦାନ କରାଯାଉଛି। ଏହି ଅବସରରେ ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦା ଜୋନ୍ର ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି।
ଯେଉଁ ଟାଇପ୍ର ଜୀବନବିନ୍ଦୁ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେ ସର୍ବଭାରତୀୟ ସ୍ତରରେ ଏବେ ଆମ ରାଜ୍ୟ ଦ୍ୱିତୀୟ ସ୍ଥାନରେ ରହିଛି। ସେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଦେଖିକି ଆମେ ଆମ ସଂଗଠନ ତରଫରୁ ନିଷ୍ପତ୍ତି ନେଲୁ ଯେ ଆମେମାନେ ମଧ୍ୟ ଗୋଟେ ଏମିତି ସ୍ୱେଚ୍ଛାକୃତ ରକ୍ତଦାନ ଯଦି ଅଙ୍ଗନବାଡ଼ି ଆସୋସିଏସନ୍ ତରଫରୁ ଆମେ କରିବା, ତାହେଲେ ଯେଉଁ କୁନି କୁନି ଶିଶୁମାନଙ୍କୁ, ଗର୍ଭବତୀ ମାଆମାନଙ୍କୁ, ପ୍ରସୂତି ମାଆମାନଙ୍କୁ, କିଶୋରୀ ବାଳିକାମାନଙ୍କୁ ଆମେ ଗାଁରେ ସେବା ଯୋଗାଇ ଦେଉଛୁ, ତାଙ୍କୁ ମଧ୍ୟ ଆମେ ରକ୍ତ ଅଭାବରୁ, ତାଙ୍କୁ ମଧ୍ୟ ସେଇ ରକ୍ତ ଅଭାବ ମୃତ୍ୟୁ ମୁଖରୁ ଆମେ ବଞ୍ଚେଇ ପାରିବୁ। ତେଣୁ ଆମେ ଏଇ ସଂଗଠନ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ, ଆମେ ଯଦି ସମସ୍ତ ଅଙ୍ଗନବାଡ଼ି କର୍ମୀ ଏହି ସଂଗଠନ ମାଧ୍ୟମରେ ଆମେ ମଧ୍ୟ ଏକଚିତ, ଏକ ମନ, ଏକ ପ୍ରାଣ ହେଇକିରି ଯଦି ଏଇଭଳି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଆମେ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଏହି ରକ୍ତଜନିତ ଅଭାବକୁ ଆମେ ଦୂର କରିପାରିବା ଏବଂ ଏଇଭଳି ଭାବରେ ରକ୍ତ ଅଭାବରୁ ଯେଉଁମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ବଞ୍ଚେଇ ପାରିବା।
ମୁଖ୍ୟମନ୍ତ୍ରୀଙ୍କ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ପ୍ରଭାବିତ ହୋଇ ସ୍ୱେଚ୍ଛାକୃତ ଭାବେ ଏହି ରକ୍ତଦାନ ନିଷ୍ପତ୍ତି ନେଇଛନ୍ତି ଏହି ମହିଳା କର୍ମୀମାନେ। ଏହି ରକ୍ତଦାନ ଶିବିରରୁ 30 ୟୁନିଟ୍ ପର୍ଯ୍ୟନ୍ତ ରକ୍ତଦାନ କରାଯିବା ସହ ଆଗକୁ ଏହି ରକ୍ତଦାନ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଅଲ୍ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସାମୁଖ୍ୟ ନେତ୍ରୀ ନନ୍ଦିନୀ ପଣ୍ଡା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରୂପଭାନୁ ମିଶ୍ର ଯୋଗ ଦେଇଥିଲେ।
ନାଇଁ, ଏଇଟା ଗୋଟେ ମହତ୍ କାର୍ଯ୍ୟ ଆଉ ରକ୍ତଦାନ ହେଲା ମହତ୍ ଦାନ। ଏଇଟା ଯୁଗେ ଯୁଗେ ରହିଆସିଛି ଏବଂ ସେଇ ପରିପ୍ରେକ୍ଷୀରେ ଆମର ଯେଉଁ ଅଙ୍ଗନବାଡ଼ି ଭଉଣୀମାନେ ଯେଉଁ ଆଗେଇ ଆସିଛନ୍ତି, ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆମର ସ୍ୱାସ୍ଥ୍ୟ ସେବାରେ ଆମର ଯେଉଁ ହେଲ୍ଥ, ଆମେ ହେଲ୍ଥ ଯେଉଁ ସର୍ଭିସ୍ ଦେଉଛୁ, ସେଥିରେ ଗୋଟେ ରକ୍ତଦାନ ଗୋଟେ ବା ବ୍ଲଡ଼ ଡୋନେସନ୍ କରିବା ଦ୍ୱାରା ଆମେ ବହୁତ ରୋଗୀକୁ ତାଙ୍କର ବିଭିନ୍ନ ରକ୍ତଜନିତ ସମସ୍ୟା ପାଇଁ ଆମେ ସାହାଯ୍ୟ କରିପାରୁଛୁ ଏବଂ ବହୁତ ଲୋକ ଏହାଦ୍ୱାରା ଉପକୃତ ହୋଇପାରିବେ। ଏହା ଗୋଟେ ମାନେ ସମାଜ ପାଇଁ ବହୁତ ଗୋଟେ ବଡ଼ ଦାନ।
ମୟୂରଭଞ୍ଜରୁ ସତ୍ୟଜିତ କଲିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।